ନଦୀକୂଳିଆ ଗାଁରେ ବିଷାକ୍ତ ସାପ କାମୁଡ଼ିଥିବାରୁ ଜଣେ 24 ବର୍ଷର ଯୁବକଙ୍କର ମୃତ୍ୟୁ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ବଙ୍ଗାପାଲି ଗ୍ରାମ ପଞ୍ଚାୟତ ଜରିମୂଲି ଗାଁର ଘଟଣା ଅମାଭନା ବ୍ଲକରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତକର ପରିବାରରେ ତାଙ୍କ ବାପା ଧର୍ମ ମାଝୀ ଏବଂ ତାଙ୍କ ମାତା ସପ୍ତା ମାଝୀ, ସାନ ପୁଅ ଜନ୍ମ ମାଝୀ ଏବଂ ଦୁଇଟି ଝିଅ ଘରେ ଅଛନ୍ତି। ପରିବାରର ମୁଖ୍ୟ ହୋଇ ଘର ଚଲାଉଥିଲା ବେଳେ ତାଙ୍କର ସାପ କାମୁଡ଼ାରେ ଜୀବନ ଯାଇଛି। ବୃଦ୍ଧ ବାପା ମାଙ୍କ ଉପରେ ପରିବାରର ବୋଝ ପଡ଼ିଛି। ଏପଟେ ପରିବାରରେ ଦୁଇଟି ବଳିଲା ଝିଅ ଅଛନ୍ତି, ତାଙ୍କର ବିବାହ ବୟସ ହୋଇଗଲାଣି। ପରିବାରର ଖର୍ଚ୍ଚ ଦିନକୁ ଦିନ ବଢ଼ି ଚାଲିଛି। ଏବେ ପୁଅ ବିନା ପରିବାରଟା ଦୁର୍ବଳ ହୋଇପଡ଼ିଛି। କାମଧନ୍ଦା କହିଲେ ହୀରାକୁଦ ଜଳଭଣ୍ଡାର ଉପରେ ଜାଲ ପକାଇ ମାଛ ମାରି ବିକ୍ରି କରି ପେଟ ପୋଷୁଥିଲେ। ଏବେ ବେସାହାରା ହୋଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ପୁଅ ଶୌଚ କରିବାକୁ ଯାଇ ମହାନଦୀର ପାଣିକୁ ଛୁଇଁବା ପରେ କିଙ୍ଗ କୋବ୍ରା ତାଙ୍କ ଡାହାଣ ହାତରେ ଚୋଟ ମାରିଥିବାରୁ ସାଙ୍ଗେ ସାଙ୍ଗେ ତାଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଖେଦାବାଳିକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ବର୍ତ୍ତମାନ ବର୍ଷା ଋତୁରେ ଲଘୁଚାପ ବର୍ଷା ହୋଇଛି ଏବଂ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ନଈବଢ଼ି ହୋଇଛି। ଉପର ମୁଣ୍ଡରେ ନଦୀରେ ବିଷାକ୍ତ ସାପ କୀଟ ଭାସି ଆସୁଛନ୍ତି ଏବଂ ନଈକୂଳିଆ ଗାଁ ଗୁଡ଼ିକର ଘାସ ବୁଦାରେ ରହୁଛନ୍ତି। ସବୁବେଳେ ଲୋକେ ଭୟ କରୁଛନ୍ତି। ଏପଟେ ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପୋକର ଭୟରେ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ଆପଣମାନେ ବିଷାକ୍ତ ସାପ କୀଟ ପ୍ରତି ସତର୍କ ରହନ୍ତୁ, ସାବଧାନ ହୁଅନ୍ତୁ, ସୁରକ୍ଷିତ ରହନ୍ତୁ।